ଜଗନ୍ନାଥ ମନ୍ଦିର ଆମେ ମୋବାଇଲ ଆଉ ଚପଲ ରଖିଦେଇକି ଭିତରକୁ ପ୍ରବେଶ କରିମୁ।
ବର୍ତ୍ତମାନ ଆମେ ମନ୍ଦିର ଯିବୁ ଜଗା ଦର୍ଶନ କରିବା ପାଇଁ।
ହାଇ ଦେଖ, ହାଇ ଦେଖ, ଛତା ସେଇଟା କେମିତି ଲାଗୁଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ରାତିରେ ପୁରା ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆପଣ ଭାବୁଥିବେ କାହିଁ ରାତିରେ ଷ୍ଟାର୍ଟ କରୁଛି ବ୍ଲଗ୍ଟା, କାହିଁକିନା ଯେମିତି ମୁଁ କହିଥିଲି ବ୍ଲଗ୍ରେ କାଲି ଆମେ କେଉଁଠିକି ଯାଉଛୁ, ଆଉ ଆଜି ଆମେ ଯାଉଛୁ ପୁରୀ ଯାଉଛୁ। ଆଉ ମୁଁ ମୋ ଭାଇମାନେ ସବୁ ଯାଉଛନ୍ତି, ମୋ ମାମୁଁ ପୁଅ ଯାଉଛନ୍ତି, ଆମ ସାହିରେ ବି କିଛି ପିଲା ଯାଉଛନ୍ତି, ସବୁ ମିଶିକି ଯିମୁ ପୁରୀ। ପୁରୀ ଦେଖ, ଆମେ ଯାଇଥିନି ଯେ ମୁଁ ଛୋଟବେଳେ ଯାଇଥିନି, 5-6 ବର୍ଷ ହେଇଥିନି ଯାଇଥିନି ପୁରୀ। ବହୁତ ଦିନ ହେଲା ପୁରୀ ଯାଇଥିଲିନି। କେବେଠୁ ଭାବୁଛି ଆମେ ଯିମୁ ଯିମୁ ପୁରୀ, କିନ୍ତୁ ଯାଇପାରୁଥିଲୁନି, କାହିଁକିନା ଜଗାରେ ନ ଡୋରି ଲାଗିନା କେହି ଯାଇପାରିବେନି ପୁରୀ। ସେମିତି କିଛି ଆମର ଆଜି ଡୋରି ଲାଗିଛି, ଆମେ ଆଜି ଯିମୁ ପୁରୀ, ଯାଇକି ବୁଲିକି ଆସିବା, ବହୁତ ମଜା କରିବା, ବହୁତ ଏନ୍ଜୟ କରିବା। ଚାଲନ୍ତୁ ବ୍ଲଗ୍ଟାକୁ ଦେଖନ୍ତୁ, ଆଉ ତୁମ ରାଣ ରହିଲା, ତୁମେ ଭିଡ଼ିଓଟାକୁ ଦେଖନ୍ତୁ, ଏଣ୍ଡ ଦେଖିବେ। ଆଉ ଚାଲ ଜଗନ୍ନାଥ ଦେଖିବେ। ଆଉ ଚାଲ ଆଜିର ବ୍ଲଗ୍ଟାକୁ ଏଠି ଆଉ ବେଶୀ ବେଶୀ କରିବାନି, ବ୍ଲଗ୍ଟା ପୁଣି ଲଙ୍ଗ ହେଇଯିବ। ସେଠି ଗଲା ପରେ ସବୁ ଆପଣଙ୍କୁ ସିନ୍ ଦେଖାଉଛି। ସବୁ ଦେଖ ଶୋଇଲେଣି। ଆମ ବୋଉ ଏଠି ଖାଉଛି, ତାର ପିଠା ଖାଉଛି, ବୋଉ ପିଠା ଖାଉଛି। ଆମେ ସବୁ ବାହାରିକି ପଳେଇମୁ। ଆମ ରାଜା ଯିବନି, କାହିଁକିନା ସେ ଯିବ ବୋଲି ଭାବୁଥିଲା, ତାକୁ ଛୋଟ ଛୋଟ ତୁ ନ ଯା ପଳେଇବୁ। ହଁ, ରାସ୍ତାରେ ଚାଲ ଚାଲ ଚାଲ। ଯାଉଛୁ ମା, ଯାଉଛି ଯାଉଛି। ବ୍ୟାଗ କାନ୍ଧେଇଛି, କାନ୍ଧେଇକି ମୁଁ ଚାଲିଛି। ଦେଇ
ମେକ ମାରି ଫୋପାଇ ଯାଇଛି ନା କଣ?
ନା
ଏ ନେଇ ଯା।
ଯାଉଛି।
କେତେ ଟଙ୍କା ଦେଇଛୁ? ମା ତାର ମଙ୍ଗଳା କରନ୍ତୁ।
ଦେଖ ଆମ ବାଟ ଦେବା ପାଇଁ କେତେ ଲୋକ ଆସିଛନ୍ତି। ଦେଖ, ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆମ ଚଗର ମୋର ସାଙ୍ଗରେ ବୁଲୁଛୁ। ଟିକଟ କଟା ବି ସରିଗଲାଣି। ଆମେ ଯାଇକି 12ଟା ବେଳେ ଆମ ଗାଡ଼ି ଅଛି ପୁରୀ ଏକ୍ସପ୍ରେସରେ, ଆମେ ଚଢ଼ିକି ପଳେଇମୁ ପୁରୀରେ ପହଞ୍ଚିଯିବୁ ଯାଇକି ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ହଁ, ଆଉ ସାଙ୍ଗ ତ ଟାଇମ୍ ହେଲାଣି କେତେ? କୁଆଡ଼େ ଗଲେ ବି ସେମାନେ? କୁଆଡ଼େ ଗଲେ ସେମାନେ?
ଯାଇଛନ୍ତି ସେପଟେ ଦୋକାନ ଆଡ଼େ ଗଲେଣି। ଏଇଠି ମଣ୍ଟୁ ଭାଇ ବସିଛି, ଟୁଟୁ ଭାଇ ବସିଛି।
ଆଉ 12ଟା ଗାଡ଼ିଟା ଆସିଥିବ, ଏଇନା ପଳେଇବା। ଆଉ ସେମାନେ
ଫୋନ କରିଥିଲା,
ଉଠେଇଲାଣି, ସେ ଉଠେଇଲାଣି।
ତୋ ଭାଇ କତିକି ଫୋନ କରିଥିଲା।
ଆଉ ଫାଇନାଲି ଆମେ ପୁରୀ ଷ୍ଟେସନରେ ଆସି ପହଞ୍ଚିଗଲୁ। ଦେଖ ପୁରା ଭୋରୁ ଭୋରୁ ପୁରା 4ଟା 5, 4:30 4ଟା ହେଲାଣି ପୁରାପୁରି।
ହାଲତ ପୁରା ଖରାପ ହେଇଗଲାଣି, ଶୋଇ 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 ଆଉ ଅବସ୍ଥା ନାହିଁ।
ଦେଖ ପୁରା ଟିକେ ସକାଳେ ବି ହେଇନି, ଅଳ୍ପ ଅଳ୍ପ ସକାଳେ ଅଛି। ଆମେ ଆସି ପୁରୀ ଷ୍ଟେସନରେ ପହଞ୍ଚି ଯାଇଛି। ପଛପଟରୁ ଭାଇନା ସବୁ ଆସିଛନ୍ତି।
ତୋର ବେଡ୍ ବେଡ୍
ଚାଲ ଯିବା ପୁରୀ ମନ୍ଦିର ପାଖକୁ ପୁରା ଯିବା। କୁଆଡ଼େ ଗଲେ ସେମାନେ? ଆଉ ପଛଆଡ଼େ ଆସୁଛନ୍ତି।
ମୁଁ ଧୋଇକି ଆସିଛି। ଆଉ
ଆମେ ଆଉ ଚାଲିଛୁ ସମୁଦ୍ର କୂଳକୁ। ଆମେ ଷ୍ଟେସନରେ ଓହ୍ଲେଇକି
ସମୁଦ୍ର କୂଳକୁ ନୁହେଁ, ପୁରୀ କି ଡାଇରେକ୍ଟ ଚାଲିଛି ଆଉ।
ବାବାରେ, ଇଏ ପୁରୀ ପାଇଁ ପୁରା ପାଗଳ ହେଇଗଲାଣି। ଆଉ ଆମେ ପୁରା ସିଧା ସିଧା ଚାଲିଛୁ, ନିଦ ବି ଆଖିରୁ ଛାଡ଼ି ନାହିଁ। କେତେ ମାତ୍ରା ଲୋକ ଆସୁଛନ୍ତି ଦେଖନ୍ତୁ, ଦେଖୁଛ ନା, ବହୁତ ସାରା ଲୋକ ସବୁ ଯିବେ ସେ ପୁରୀକୁ ଯିବେ।
ନା ମୋର ପୁରା ମତେ ଆଣିତ ମୋର ପୁରା ଚାହିଁକି ଆମେ ଭାବୁଥିଲୁ ଏଇ ପ୍ଲାଟଫର୍ମରେ ଶୋଇବୁ 2 ଘଣ୍ଟା। କଟକ ହେଲାଣି।
ଏ ପଡ଼ିଗଲାଣି। ଆଉ ଆମେ ସିନା ଅଟୋରେ ବସି ଯାଇଛୁ, ଏ ସମୁଦ୍ର କୂଳକୁ ଯିମୁ। ଗଲା ପରେ ତା ଭ୍ୟୁସ୍ ଆପଣମାନଙ୍କୁ ଦେଖାଉଛି। ମୁଁ ବହୁତ ଦିନ ପରେ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ବି ଆମେ ସବୁବେଳେ ଦେଖିବା ପାଇଁ ବାବୁ ଅଛି, ମଣ୍ଟୁ ଭାଇ ଅଛି, ଏଠି ଟୁଟୁ ଭାଇ ଏପଟେ ବସିଛି, ଏଠି ଜଗ ବସିଛି। ଆଉ ଚାଲ ଚାଲ ଯିବା। ଯାଇସାରିଲା ପରେ ମୁଁ ଦେଖାଉଛି, କାହିଁକିନା ବ୍ଲଗ୍ ଲଙ୍ଗ ହେଇଗଲା ପରେ ଆପଣମାନେ ଆଉ ଦେଖିବେନି। ଚାଲ, ଆଗକୁ ବହୁତ ଜିନିଷ ଅଛି, ସବୁ ଦେଖିବେ ହେଲା।
ଆଗକୁ ବହୁତ ଦେଖିବେ।
ଚାଲ, ଆମେ ଫାଇନାଲି ପହଞ୍ଚିଗଲୁ ସମୁଦ୍ର କୂଳରେ। ଆପଣ ଦେଖିନେ ଦୃଶ୍ୟ ପୁରା ଖୁସିରେ ତୁମ ପାଦ ତଳେ ଲାଗିବନି। ଦେଖ ଖାଲି 1 2 3 ଷ୍ଟାର୍ଟ। ଦେଖ, ଦେଖୁଛ? ଆଉ ଆମ ଭାଇମାନେ ସବୁ ଏଇଠି ଅଛନ୍ତି। ଦେଖ ସବୁ କେତେ ଖୁସି। ମୁଁ ବହୁତ ଖୁସି, ବହୁତ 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 ଖୁସି। ଦେଖ 15 ମାନେ 15 12 ବର୍ଷ ପରେ ମୁଁ ଆସିଛି। 12 ଛୋଟବେଳେ ହେଇଥିନି, 5-6 ବର୍ଷ ପରେ ମୁଁ ଆସିଛି। ମାନେ 12 ବର୍ଷ ପରେ ଆଜି ଆଇଛି ମୋ ପୁରୀ ସ୍ଥାନରେ। ଦେଖ କେତେ ସୁନ୍ଦର ଲାଗୁଛି, ମାନେ ସମୁଦ୍ର କୂଳ। କେତେ ବର୍ଷ ପରେ ମୁଁ ଆଜି ଆଇଛି। ମାନେ ମୁଁ ଏତେ ଧନ୍ୟ ମନେ କରୁଛି ଜଗା ମୋତେ ଆଜି ଡୋରି ଲାଗିଲା ଯେ ଆସି ଆଇଛି ମୁଁ ପୁରୀ। ଭାଇମାନଙ୍କ ସବୁ ଜାଗା ଚାଲ ସବୁ ଦୃଶ୍ୟ ଦେଖୁଛି। ଭିଡ଼ିଓ ପୁରା ଏଣ୍ଡ ଦେଖୁଛି, ବହୁତ ମଜା ହେବ ଆଜି, ଖୁସି ହେବ। ସବୁ ବ୍ଲଗ ଦେଖନ୍ତୁ, ଭଲ ଲାଗିବ। ଚାଲ ଦେଖିବା ଆଜି ପୁରୀର ଦୃଶ୍ୟ।
ଏ ଜଗା। ଆଉ ଆମେ ଯିମୁ, ମାନେ ସମୁଦ୍ର ଭିତରକୁ ଯିମୁ, ଯାଇ ଗାଧେଇକି ଆସିମୁ। ମାନେ ଏତେ ଖୁସି ଲାଗୁଛି ବାସ ରିଏଲି ମୁଁ କହିପାରୁନି, କାହିଁକିନା ଆମେ ସବୁ ଭାଇ ଏକା ସାଙ୍ଗରେ ଅଛୁ। ଆଉ ସମୁଦ୍ର କୂଳରେ ଗାଧେଇମୁ, ବହୁତ ରିଲ୍ସ ବି ବନେଇଲେଣି। ଆଉ କେତେ ମଜାମସ୍ତି କରିକି ଆମେ ଯିମୁ ପୁରୀ ମନ୍ଦିର କତିକି ଯିମୁ। ଗାଧେଇ ସାରିଲା ପରେ ଆପଣ ଦେଖନ୍ତୁ, ମଜାମସ୍ତି କରନ୍ତୁ। ଆଉ ବିଜୟ ବାବୁ ତାର କ'ଣ ଖାଇବାରେ ବ୍ୟସ୍ତ ଅଛି। ଯିବା ଯାଇ ପହଞ୍ଚି ସାରିଲା ପରେ ମୁଁ ଦେଖାଉଛି ସମୁଦ୍ର କୂଳ ବାହାରି ଯିବୁ। ଆଉ ଆମେ ହେଲେ ବସିବୁ। ଦେଖ ମୋ ଗେଟଅପ୍ ଦେଖ, ହାଫ୍ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ଇଏ ପୁରା ଖୋଲା ବଡି। ଟୁଟୁ ଆମର ଜଗିବ ଏତେ।
ଦୀର୍ଘ 12 ବର୍ଷ ପରେ ଆଜି ଆମେ ସବୁ ଆସିଛୁ।
ମୋବାଇଲ ଦି ଚାରିଟା ଖଣ୍ଡେ ଆଉ ଜଣେ ଆସିବ ମୋବାଇଲ। ଫଟୋ
ହଉ, ଚାଲ ବର୍ଷ ମାନେ ବସିବା ଷ୍ଟାର୍ଟ କରିବା। ଜଗା ଭାଇ, ହେ ପ୍ରଭୁ, ହେ ପ୍ରଭୁ, ଏ ମୋବାଇଲ ଆଉଛୁ, ଏ ଧନୁ, ହେ ପ୍ରଭୁ ଭଗବାନ ଜଗନ୍ନାଥ ନାଥ। ମୁଁ ମୋବାଇଲ ରଖିଦେଇକି ଆସେ, ମୋବାଇଲ ରଖିଦେଇକି ଆସେ, ତାପରେ ମୁଁ ଭିଡ଼ିଓ କରାଉଛି। ଆପଣ ଦେଖୁଛି, ମୁଁ ଟିକେ ଗାଧେଇକି ଆସେ।
ଆଉ ଟିକେ ଆଣିଛ।
କେମିତି ଲାଗୁଛି ଲୁଣି ପାଣିରେ ଗାଧଉଛୁ? ପୁରା ଗାଧେଇକି ଆମେ ପୁରା ବେହୋସ ହେଇଛି। ପାଣି ମୁଁ ପିଇ ଯାଇଛି ବହୁତ, ପୁରା ବାନ୍ତି ବାନ୍ତି କରିଦେଇଛି। ମାନେ ମୁଁ ପୁରା ବାନ୍ତି ବାନ୍ତି କରିଦେଇଛି, ଏତେ ପାଣି ପିଇ ଯାଇଛି। ମୋ ଚେନ୍ ବି କୋଉଠି ଗଳି ପଡ଼ିଲା, ମୁଁ ଜାଣିପାରିଲିନି, ଚେନ୍ଟା କୋଉଠି ହଜି ଯାଇଛି। ଆଉ ମୁଁ ଆପଣମାନଙ୍କୁ ପୁରା ଏବେଠୁ ସରି କହିଦେଉଛି, କାହିଁକିନା ଦେଖ ଗାଧେଇ ହେଉଛି ନା, ମୋବାଇଲ କିଛି ସ୍କ୍ରିନ୍ କାମ ଦେଉନି ଗାଧେଇଲା ଟାଇମ୍ରେ ଭିଡ଼ିଓ କରିବାକୁ। ମୁଁ ସେଇଟା କିଛି ଭିଡ଼ିଓ କରିନାହିଁ, ମୁଁ ଯେତିକି କରିଛି ଆପଣମାନେ ଦେଖନ୍ତୁ। ବହୁତ ସାରା ଲୋକ ଅଛନ୍ତି, ଦେଖ ସେପଟେ ଅଛନ୍ତି ଆଉ ଏପଟରେ ବି ଅଛନ୍ତି। ଆଉ ଦେଖ ଆମ ଛୋଟିଆ ମଣ୍ଡ ଆଉଛନ୍ତି, ଭିତରକୁ ଆଉଛନ୍ତି। ଗୋଟେ ଡଙ୍ଗାଟା ଭାସୁଥିଲା, କୁଆଡ଼େ ଗଲା ଭିତରକୁ? ଦେଖ ଦେଖିଲ କ'ଣ ହେଲା ବିଜୟ ବାବୁ?
ମୋବାଇଲ ଭିଡ଼ିଓ ବନା ନା ଆଉ ଚାଲିନାହିଁ ଆଉ।
ବିଜୟ ବାବୁଙ୍କ ମୋବାଇଲ କାମ ଦେଉନି, ମୋର ବି କାମ ଦେଉନି। ଆଉ ଆମେ ସାର୍ ପଳେଇମୁ, ଘରକୁ ପଳେଇମୁ, ଘରକୁ କଣ ସରି ଯିମୁ, ମାନେ ନରେନ୍ଦ୍ର ପୋଖରୀ ଯିମୁ। ନରେନ୍ଦ୍ର ପୋଖରୀ ଗାଧୋଇ ସାରିଲା ପରେ, ଫ୍ରେଶ୍ ହେଇସାରିଲା ପରେ ଯିମୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯିମୁ। ପୁରା ଖରା ବି କଲାଣି, 9ଟା ଟାଇମ୍ ହେଲାଣି। ସକାଳୁ 6ଟା କତିରୁ ଗାଧଉଥିଲୁ, 9ଟା ମତା ବି ଥଣ୍ଡା ଥଣ୍ଡା ହେଲାଣି ମୋତେ। ଆଉ ମୋ ଚେନ୍ଟା ହଜିଗଲା ସେଇଠି ସମୁଦ୍ରରେ।
ଏଇ ବାଟେ ପଳେଇଥାନ୍ତେ, ସେ ବାଟେ ବୁଲି ବାଲି ଗଲେ।
ଆଉ ଦେଖ ତାପରେ ବି ଢେଉ କେତେ ସୁନ୍ଦର ସୁନ୍ଦର ବାହାରୁଛି, ମାନେ ଆଉଛି। ଆଉ ଚକର ମୋର ତୁ ଚାଲିଛୁ, ସିଏ ଧର ତ ଚାଲ, ବ୍ୟାଗ୍ ଫ୍ୟାଗ୍ ଧରିବୁ, ଯିବା।
ଧରିବୁ ନା ଧରିବୁ?
ଯାଇକି ନରେନ୍ଦ୍ର ପୋଖରୀ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ନରେନ୍ଦ୍ର ପୋଖରୀ ଖୋଜୁ ଖୋଜୁ ଆସିକି ପହଞ୍ଚିଗଲୁ କେଉଁଠି ଦେଖିବ ଆପଣମାନେ, ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି ଦେଖନ୍ତୁ। ମାନେ ଏତେ ଖୁସି ଲାଗୁଛି ଦେଖିଲା ବେଳକୁ, ମାନେ କେତେ 12 ବର୍ଷ ପରେ ଜଗନ୍ନାଥ ମନ୍ଦିର ମୁଁ ଦେଖୁଛି। ଦେଖ ଏ ଜଗା କାଳିଆ ଦେ। ମୋ ଗେଟଅପ୍ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଚାଲିଛୁ, ବୁଟ୍ ବି ହାତରେ ଅଛି, ଆମେ ଜାମା ଗୋଟେ ପ୍ୟାଣ୍ଟ ଅଛି। ଜଗନ୍ନାଥ ମନ୍ଦିର ସାମ୍ନାରେ ଚାଲ ଯିବା, ଗାଧୋଇ ପଡ଼ିକି ସଫାସୁତୁରା ହେଇଯାଇକି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା। ଆଉ ଆମେ ସେ ନରେନ୍ଦ୍ର ପୋଖରୀରେ ଅଛୁ। ଦେଖ କେତେ ବିରାଟ ବଡ଼ ପୋଖରୀ, ଦେଖ ମନ୍ଦିର ମଝିରେ ଅଛି। ଆଉ ଆମେ ଗାଧୋଇବା ପାଇଁ ଆମେ ସେତୁଠାରୁ ଆଇନୁ, ଆସିକି ଏତୁଠାରୁ ଗାଧୋଇବୁ, ମାନେ ଫାଙ୍କା ଏତୁଠାରୁ ଥିଲା ଟିକେ, ସେଠୁ ଆମେ ଗାଧୋଇବା ପାଇଁ ସବୁ ଖୋଲା ମନ୍ଦିର ଦେଇକି ଆମେ ଆଇନୁ। ଆସିକି ନରେନ୍ଦ୍ର ପୋଖରୀରେ ଗାଧେଇମୁ, ଗାଧେଇ ଟିକେ ସଫାସୁତୁରା ହେଇକି ଯାଇକି ପୁରୀ ମନ୍ଦିର ଦର୍ଶନ କରିମୁ। ଦର୍ଶନ କରିକି ଟିକେ କେଉଁଠି ବୁଝିଲଣି। ସେପଟ ଜାଗାରେ ଯାଇଥିଲୁ, ଆମର ନରେନ୍ଦ୍ର ପୋଖରୀ ମାନେ ସ୍ନାନ କରିବାକୁ ଯାଇଥିଲୁ। ସ୍ନାନ କରିସାରିଲା ପରେ ଆସିଯାଇଛୁ ପୁରୀ ମନ୍ଦିର ପାଖକୁ। କି ସୁନ୍ଦର ଭାବରେ ଦେଖାଯାଉଛି ଦେଖ ପୁରୀ ମନ୍ଦିର। ମାନେ ଦେଖ ଯେଉଁ ପୁରୀ ମନ୍ଦିର ଦେଖିବା ପାଇଁ କେଉଁ କେଉଁ କେତେ ବିଦେଶ ଦେଶରୁ ଆଉଛନ୍ତି ଲୋକମାନେ, ଆସୁଛନ୍ତି, ଆସିକି ଦର୍ଶନ କରୁଛନ୍ତି ପୁରୀକୁ।
ଚପଲ ବ୍ୟାଗ ଷ୍ଟାଣ୍ଡ ରଖିଦେଇଛି।
ଆସ କେଉଁଠି?
ଆଜ୍ଞା, ତମ ସାଙ୍ଗରେ ଇଏ
ଆଜ୍ଞା।
ଯୋଡ଼ି ଆସୁନ।
ଆଉ ଜଗନ୍ନାଥ ମନ୍ଦିର ଆମେ ମୋବାଇଲ ଆଉ ଚପଲ ରଖିଦେଇକି ଭିତରକୁ ପ୍ରବେଶ କରିମୁ।
ବର୍ତ୍ତମାନ ଆମେ ମନ୍ଦିର ଯିବୁ।
ଜଗା ଦର୍ଶନ କରିବା ପାଇଁ।
ହଁ, ହାଇ ଦେଖ, ହାଇ ଛତା ସେଇଟା ମୁଁ ଆଣିଛି।
ବର୍ତ୍ତମାନ ଆମେ ମନ୍ଦିର ଯିବୁ ଦର୍ଶନ କରିବା ପାଇଁ ଜଗା।
ତ ଚାଲ ଯିବା, ଯାଇକି ଦର୍ଶନ କରିକି ଆସିବା, ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ମୋର ବହୁତ ଇଚ୍ଛା ଆଗ୍ରହ ଅଛି ପ୍ରଭୁକୁ ଦର୍ଶନ କରିବା।
ବହୁତ ଇଚ୍ଛା ପୂରଣ ହେବ।
ହଁ, ହାଇ ଭାଇ, ଏଇର ଜଗର ଗୋଟେ ମୁଁ ଆଉ ଆମେ ଏଇ ସାଙ୍ଗେ ମାନେ ବାହାରି ଯିମୁ, ଘରକୁ ବାହାରି ଯିମୁ। ଟାଇମ୍ 4:30 ହେଲାଣି। ଟିକେଟ୍ ଆମର 5ଟା ବେଳେ ଅଛି, ଟ୍ରେନ୍ ଆସିବ ପୁରୀ। ମୁଁ ଆଉ ଥରେ ଆପଣମାନଙ୍କୁ ଭଲସେ ଦେଖାଇ ଦେଉଛି। ଦେଖ, ଆମେ ମାନେ ସେ ବିଦାୟ ଟାଇମ୍ ମୋର ହେଇଗଲାଣି। ଆମେ ବହୁତ ବୁଲିଲୁ, ବହୁତ ମଜାମସ୍ତି କଲୁ, ଜଗାକୁ ଦେଖିନୁ। ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖ, ହାଇ ଦେଖ ଜଗା, ଦେଖ ଜଗାକୁ ଦେଖ। ଆଉ ଖରାଟା ଦେଖ, ସେଇପଟ ସୂର୍ଯ୍ୟଟା ବାହାରିଛି ବୋଲି ମାନେ କ୍ୟାମେରା ଭଲ ଆସୁନି।